ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ, ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଭଲରେ ଥାଆନ୍ତୁ। ଆଉ ମକର ସଂକ୍ରାନ୍ତିକି ବହୁତ ଏନ୍ଜୟ କରନ୍ତୁ, ମନ୍ଦିର ଯାଆନ୍ତୁ। ଆମେ ବି ଯାଉଛୁ ବି ମନ୍ଦିର, ବାହାରିଛୁ, ଯିବୁ ଧବଳେଶ୍ୱର ଯିବୁ। ଏମିତି ଲୁଗାଟା ଆଜି ପିନ୍ଧି ପକେଇଛି, କଟନ୍ ଲୁଗାଟା। କେମିତି ହେଇଛି କହିବେ, ଭଲ ଦେଖାଯାଉଛି ନା ନାହିଁ? ଆଉ ଆମେ ବି ଯାଉଛୁ, ସାର୍ ଝିଅ ପଡ଼ିଲେଣି ଗାଡ଼ିକି। ଚାଲନ୍ତୁ ଯିବା, ସେଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ରୋଷେଇବାସ ସବୁ ଶେଷ। ଚାଲ ଖେଇବି ନହେଲେ ଚାଲ। ଚାଲନ୍ତୁ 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 ଚାଲନ୍ତୁ। ଏବେ ଯିବା ମାଲଦୁ। ମାଲଦୁ ଟିକେ ଅପେକ୍ଷା କରି ଆମ ବୋଉ ଆସିବ, ତାପରେ ଯିବା। ଚାଲନ୍ତୁ।
ପ୍ରିୟ ଭକ୍ତବୃନ୍ଦ, କୋଟି ଜନ୍ମର ପୁଣ୍ୟ ବଳରୁ ଏ ଜନ୍ମରେ
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱରଙ୍କ ପାଖରେ। ଆଉ ଏଠି ଏତେ ସାରା ଲୋକ, ପୁଣି ପ୍ରବଳ ଏତେ ମାଇକ୍ ଲାଗିଛି ଯେ ମାନେ କିଛି ବି ଆପଣମାନଙ୍କୁ ମୋ କଥା କିଛି ବି ଶୁଭିବନି, ସେଥିପାଇଁକି ମୁଁ ଭଏସ୍ ରେକର୍ଡ଼ ଦେଇଦେଉଛି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଚାଲନ୍ତୁ ଭିତରକୁ।
ମୁଁ ଭୋଗ ଧରିଛି, ତମେ ଯା ଦୀପ ଲଗେଇ ଦେଇକି ଆସ।
ଚାଲନ୍ତୁ, ଏଠି ଦେଖନ୍ତୁ, ମନ୍ଦିରଟା ଭଲସେ ଦେଖନ୍ତୁ ବାବାଙ୍କର। ଆଉ ବହୁତ ସାରା ଲୋକ ଲାଇନ୍ ଧରି ଠିଆ ହେଇଛନ୍ତି। ଆଉ ମୋ ଭଉଣୀ ଆଉ ମୋ ବୋଉ ବି ଆଉ ମୋ ଭଉଣୀ ବି ଯାଇକି ପୂଜା କରୁଛନ୍ତି। ଆଉ ମୁଁ ଏଠି ଠାକୁରଙ୍କ ଦର୍ଶନ ସାରିକି ଏଠି ବସିଛୁ। ମୋ ପିଲାମାନଙ୍କୁ ଧରିକି ବସିଛି ଏଠି। ତାକେ ପୂଜା ସାରିକି ଆସିଲେ ଆମେ ଯିବା। ଆଉ ଏଠି ବି ମାନେ ଭୋଗ ବି ଦେଉଛନ୍ତି, ମାନେ ଖାଇବା ପାଇଁ ବି ସବୁ ଅଛି, ସୁବିଧା ଅଛି। 50 ଟଙ୍କା ଲେଖା ଜଣକେ ଦେଇକି ଆପଣମାନେ ଖାଇପାରିବେ ଏଠି। ଆଉ ଭୋଗ ବି ରନ୍ଧା ହେଇଛି ପ୍ରବଳ, ବହୁତ ସାରା ଲୋକ ବି ଏଠି ଖାଉଛନ୍ତି। ଆଉ ଏଠି ବସିଲେ ଏତେ ଶାନ୍ତି ମିଳୁଛି। ଆଉ ଜାଣିଥିବେ, ଠାକୁରଙ୍କ ପାଖରେ ଟିକେ ବସିଲେ ବହୁତ ଶାନ୍ତି ମିଳେ ଆମକୁ। ସବୁ କିଛି ଦୁଃଖ ଦୂର ହେଇଯାଏ, ସବୁ କିଛି ଯେତେ ମନରେ ଅଶାନ୍ତି ଥିଲେ ବି ସବୁ କିଛି ଦୂର ହେଇଯାଏ।
ନାଇଁ ଲୋ, 100 ଥର ମାଗୁଛନ୍ତି। ନାଇଁ, ଖାଇବୁନୁ ତୋ ମତେ ବାଗି ତୋ ନେଇ ଖୋଲି ଦେଇ ତା ବାଗି। ଏ ଲାଡୁ, ଆଉ ଖାଇବୁନୁ? ଖାଇବୁନୁ? ଖାଇଦେ ସବୁ ପଛିକି। ଭାତ ଛାଡ଼ନି, ଭୋଗ ଛାଡ଼ନି। ମୋ ଝିଅ ପିଇବ।
ଆମେ ଧବଳେଶ୍ୱରଙ୍କ ପାଖରୁ ଆସିକି ଏବେ ଆସିଲୁ ନାରାୟଣୀ। ନାରାୟଣୀ ପାଖକୁ ଆସିଲୁ। ତାପରେ ଏମାନେ ସବୁ କି ଦେଖିନଥିଲେ ନା, ହେଲେ ମୁଁ ଦେଖିଥିଲି। ଯାହାହେଲେ ମୁଁ 4-5 ଥର ଏଠିକି ଆସିଛି। ଆଉ ମୋ ବୋଉ ଦେଖିନଥିଲା କି ଆମର ସେ ଭଉଣୀ, ଏମିତି କେହି ଦେଖିନଥିଲେ। ଆମେ ଏବେ ଚାଲିଲୁ ଯିବା ଦେଖିବା ପାଇଁ। ଆଉ ଯିବା ଉପରକୁ, ଭୋଗ କିଣିକି ନେଇକି ପୂଜା କରିବା। ଆଉ ଆଜି ବି କିଛି ବି ଲୋକ ନାହାନ୍ତି, ଯେହେତୁ ମାନେ ଅଳ୍ପ ଅଳ୍ପ ଲୋକ। ନହେଲେ ନୂଆ ବର୍ଷକୁ ଆସିବେ, ଦେଖିବେ ବହୁତ ସାରା ଲୋକ। ଏଠି ପିକନିକ୍ ପାଇଁ ବହୁତ ମାନେ ରୋଷେଇ କରି ଖାଇବା ପାଇଁ ଏଠି ବହୁତ ବଢ଼ିଆ ସୁବିଧା ଅଛି ଆଉ ବହୁତ ସୁନ୍ଦର ଜାଗା। ଚାଲନ୍ତୁ ଏବେ ଉପରକୁ ଯିବା। ଆମର ଭୋଗ କିଣା ସରିଗଲା, ଆମେ ଏବେ ପୂଜା କରିବାକୁ ଯିବୁ। ଆଉ ଚାଲନ୍ତୁ। ଏଠି ଆଉ ଗୋଟେ ମଜା କଥା କହିବି। ମୁଁ ଭୋଗ କିଣିକି ନେଲା ବେଳେ ମାଙ୍କଡ଼ମାନେ ଛଡ଼େଇକି ମୋ ହାତରୁ ନେଇଗଲେ, ଜରି ଚିରିଦେଲେ, କଦଳୀ ବି ସବୁ ଧରିକି ପଳେଇଲେ। ମୁଁ ଖାଲି ଦୀପ ଦୁଇଟା ଯାହା ନେଇକି ଯାଉଛି। ଆଉ ଚାଲନ୍ତୁ ଚାଲନ୍ତୁ ଯିବା। ଏଠି ବହୁତ ସୁନ୍ଦର ଜିନିଷ ବିକ୍ରି ହେଉଛି, ବହୁତ ସୁନ୍ଦର। ଟିକେ ବେଶୀ ଟଙ୍କା ହେଲେ ବହୁତ ଟଙ୍କା ନେଉଛନ୍ତି, ହେଲେ ବହୁତ ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ କଣ୍ଢେଇ ଏରା ବହୁତ ସୁନ୍ଦର ଲାଗୁଛି। ହେଲେ ବେଶୀ ଟଙ୍କା ଏଠି ନେଉଛନ୍ତି, ଯେହେତୁ ଉପରେ କରିଛନ୍ତି ପୁରା ମନ୍ଦିର ପୁରା ପାଖ। ଏଠିକି ଆସିଲା ବେଳେ ଆପଣମାନେ ଭୋଗ ଜିନିଷଟା ଟିକେ ଭଲସେ ଦାୟିତ୍ୱରେ ଆଣିବେ, ନହେଲେ ଗୋଟେ ବାଡ଼ିଟେ ଧରିକି ଆସିବେ, କାରଣ ମାଙ୍କଡ଼ମାନେ ମାନେ ଆପଣମାନଙ୍କଠୁ ନହେଲେ ଛଡ଼େଇକି ଧରିକି ପଳେଇବେ ଆଉ ଖାଇଦେବେ।
ଆପଣ ଦେଖିକି କେୟାରଫୁଲି ନେଇକି ଯିବେ।
ଆଗେ ଚାଲ ଖାଇବା, ତାପରେ ଆମେ ଏବେ ଚାଲୁ ରେଷ୍ଟୁରାଣ୍ଟ। ଚାଲ।
ଗାଡ଼ି ତ ଖାଲି ହେଇନି ନା ଆହୁରି।
ଏବେ ଆମେ ଫାଷ୍ଟ ଅର୍ଡ଼ର କରିଥିଲୁ ମସଲା ପାମ୍ପଡ଼, ଆଉ ବହୁତ ଟେଷ୍ଟି ଥିଲା ମସଲା ପାମ୍ପଡ଼ଟା, କାରଣ ମସଲା ପାମ୍ପଡ଼ଟା ସାଲାଡ଼ ପଡ଼ିକି ଭିତରେ ବହୁତ ପୁରା ୟମି ୟମି ହେଇଥିଲା। ଟିକେ ଖଟା ଲାଗୁଥିଲା, ହେଲେ ବି ବହୁତ ଟେଷ୍ଟ ଥିଲା। ଆଉ ଜଲ୍ଦି ଖାଇଦେବା, ନହେଲେ ପାମ୍ପଡ଼ଟା ନା ପୁରା ସାଲିପା ହେଇଯିବ। ଚାଲ।
ମସଲା ପାମ୍ପଡ଼, ମସଲା ପାମ୍ପଡ଼।
ଖାଲି କି ଖାଲି ଭିଡ଼ି ଖାଲ ଏଇଟା ଖାଲି ଖାଇବୁ।
ହଁ।
ଏଠି ଆମର ଆସିଗଲା ଆମର ଆଇଟମ୍ ଥାଳି। ଥାଳି କ'ଣ କୁହନ୍ତି ନା, ତାକୁ ଭେଜ୍ ସବୁ ଆଜି ଭେଜ୍, ଯେହେତୁ ସଂକ୍ରାନ୍ତି। ମୋ ଭଉଣୀ ଆଉ ତାଙ୍କ ହଜବେଣ୍ଡ ତାଙ୍କର ମୋ ଦୁଇ ଜଣ ଭେଜ୍ ଖାଇବୁ, ଆଉ ଆମ ସାର୍ ଖାଇବେ ନନଭେଜ୍। ଚିକେନ୍ ପକୋଡ଼ା, ଡାଲି, ଭାତ ସେ ଖାଇଲେ। ଆଉ ଆମର ଟିକେ ଥାଳିଟାକୁ ଦେଖନ୍ତୁ, ଏଠି କେତେ ପ୍ରକାର ଅଛି, 3 3 6 7 ପ୍ରକାର ଅଛି। ଆଉ ଏଠି ସେତେ ଟେଷ୍ଟ ଲାଗିଲାନି ମୋତେ, କିଛି ଭଲ ଲାଗିଲାନି। ଆଉ ଖାଲି କ'ଣ ଭଲ ଲାଗିଲା, ଶାଗଟା ଭଲ ଲାଗିଲା, ଆଉ ନହେଲେ କିଛି ଭଲ ଲାଗିଲାନି। ଆଉ ଏଠି ଏତେ ରେଟ୍, ବାପରେ, ପୁରା ଡବଲ୍ ନେଉଛନ୍ତି। ଆମ ଥାଳି ଦୁଇଟା ଆଗ ନେଲେ ଭେଜ୍ର ମାନେ 250 ଲେଖା 500। ଦେଖନ୍ତୁ, କେଡ଼ିକି କେଡ଼ିକି ଗିନା ହେଇଛି, ପୁରା ଟିକେ ଟିକେ ଗିନା ହେଇଛି, କ୍ୟୁଟ୍ କ୍ୟୁଟ୍ ଗିନା ହେଲା। ଏତିକି ଆଇଟମ୍ ନେଲେ 250 ଲେଖା 500। ଆଉ ଚିକେନ୍ ପକୋଡ଼ା ହାଫ୍ଟେ ନେଲେ 150 ଟଙ୍କା। ବାପରେ, ଏତେ ରେଟ୍, ପୁରା ଡବଲ୍ ଚାର୍ଜ ନେଉଛନ୍ତି ଏଠି।